କାଠ ମାଫିଆଙ୍କ ଘରେ ଓଡିଶା ଏବଂ ଛତିଶଗଡ଼ ବନ ବିଭାଗ ତରଫରୁ ହୋଇଛି ଚଢ଼ାଉ। ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକ ସୋନପୁର ଡିଏନ୍କେ ଗ୍ରାମରେ ଓଡିଶା ଏବଂ ଛତିଶଗଡ଼ ପକ୍ଷରୁ ଚଢ଼ାଉ କରାଯାଇଛି। ସୋନପୁର ଡିଏନ୍କେ ଗ୍ରାମରେ କିଛି ଲୋକ କାଠ ବ୍ୟବସାୟ କରୁଥିବାରୁ ସେମାନଙ୍କ ଉଭୟ ଓଡିଶା ଓ ଛତିଶଗଡ଼ ବନ ବିଭାଗର ମିଳିତ ଉଦ୍ୟମରେ ଚଢ଼ାଉ କରିଥିଲେ। ତେବେ ଏହି ଚଢ଼ାଉ ସମୟରେ ବହୁ ପରିମାଣର ଶାଗୁଆନ କାଠପଟା ସହ କାଠ ତିଆରି ସାମଗ୍ରୀ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ବଜାରରେ ପ୍ରାୟ ୫ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ତେବେ ଏହି କାର୍ଯ୍ୟରେ ଛତିଶଗଡ଼ ବନ ବିଭାଗର ଉଦନ୍ତୀ ଡିଏଫ୍ଓଙ୍କ ସହିତ ସୀତାନଦୀ ରେଞ୍ଜ, ଫରେସଗାଁ ରେଞ୍ଜ ଓ ଉଦନ୍ତୀ ରେଞ୍ଜ ସମେତ ଓଡ଼ିଶା ବନ ବିଭାଗର ଉମରକୋଟ ରେଞ୍ଜ ଓ ରାଇଘର ରେଞ୍ଜର ବନ କର୍ମଚାରୀମାନେ ସାମିଲ ହୋଇଥିଲେ। ବନ ବିଭାଗ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଚଢ଼ାଉ ଜାରି ରହିଥିବା ଦେଖିବାକୁ ମିଳିଛି। ଅବୈଧ କାଠ ଚୋରା ଚାଲାଣ ବିରୁଦ୍ଧରେ ଏହି ପ୍ରକାରର ଅଭିଯାନ ଆଗକୁ ଆହୁରି ଜାରି ରହିବ ବୋଲି ବନ ବିଭାଗ ତରଫରୁ କୁହାଯାଇଛି। ନବରଙ୍ଗପୁରରୁ ପ୍ରମୋଦ କୁମାର ରଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।